ତାରିଣୀ ମନ୍ଦିର ଭିତରେ ମିଳିଛି ନାଗସାପ। ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ପଞ୍ଚାୟତ ମା ତାରିଣୀ ମନ୍ଦିରରେ ଏକ ନାଗସାପଟିଏ ପଶିଯାଇଥିଲା। ମନ୍ଦିର ପୂଜକ ସିକୁନ ଦାସ ମନ୍ଦିର ପୂଜା କରିବା ପାଇଁ ଯିବାବେଳେ ଦେଖିଲା ବେଳକୁ ଏକ ନାଗସାପଟି ମନ୍ଦିର ଭିତରେ ଶୋଇଛି। ପୂଜକ ସଙ୍ଗେ ସଙ୍ଗେ ମା ତାରିଣୀ ମନ୍ଦିର ସଭାପତି ଲୋକନାଥ ରାଉତ ଓ ସମ୍ପାଦକ ଧୀରେନ୍ଦ୍ର ପରିଡ଼ାଙ୍କୁ ଖବର ଦେଇଥିଲେ ନାଗସାପଟିଏ ମନ୍ଦିର ଭିତରେ ରହିଛି ବୋଲି। ତତ୍କାଳୀନ ସଭାପତି ପୂଜାର୍ଚ୍ଚନାର ବନ୍ଦୋବସ୍ତ କରିବା ପାଇଁ ମା ତାରିଣୀ କମିଟିର କୋଷାଧ୍ୟକ୍ଷ ଅକ୍ଷୟ ସ୍ୱାଇଁ, ମେମ୍ବର ସନ୍ତୋଷ ବରାଳ, ସୁମନ ସ୍ୱାଇଁଙ୍କୁ ଡାକିଥିଲେ। ନାଗସାପକୁ କ୍ଷୀର ଦେବା ସହିତ ଘଣ୍ଟ ଘଣ୍ଟି ବାଜା କୀର୍ତ୍ତନ ସହିତ ହରିବୋଲ ହୁଳହୁଳି ସହିତ ପୂଜା ଅର୍ଚ୍ଚନା କରାଯାଇଥିଲା। ନାଗସାପଟି ମା ତାରିଣୀ ମନ୍ଦିର ଭିତରେ ପଶିଥିବାରୁ ନାଗସାପଟିକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଲାଗି ରହିଥିଲା।
ଆଉ ଠାକୁର ପୂର୍ବ ଠାକୁର ଆମର ଏଇଠି ଅଛନ୍ତି, ତାରିଣୀ ମା। ଆମର ଏଇଠି ବହୁତ ସମାଗମ ହୁଅନ୍ତି ଲୋକ, ଏଇଠି ଆମର ଆତଯାତ ବେଶୀ ହୁଅନ୍ତି। ପୁରୁଣା ଅନୁଷ୍ଠାନ ଆମର ଏଇଠି। ଆଉ ଏଇଠି ଠାକୁର ସାପ ବାହାରୁଛନ୍ତି। ଏଠି ବହୁତ ଲୋକର ଭିଡ଼ ଅଛନ୍ତି, ଏଠି ଲୋକ ଅଛନ୍ତି ଦେଖିବା ପାଇଁ ସମାଗମ ହେଉଛନ୍ତି। ଆଉ ଠାକୁର ବି ଏବେ ଅଛନ୍ତି, ଠାକୁର ସ୍ଥାନରେ ଅଛନ୍ତି। ଲୋକ ବି ବହୁତ ଏଠି ଆତଯାତ ହେଉଛନ୍ତି, ଦେଖୁଛନ୍ତି ସମସ୍ତେ ଆସିକି। ଆଉ ଠାକୁରଙ୍କ ପାଖରେ ଆଜି ସାପ ବାହାରିଛନ୍ତି, ବହୁତ ଲୋକ ଜନସମାଗମ ହେଇଛି। ବହୁତ ଲୋକ ଏରିଆ ସାରା ବାରିବାରି ଠାରୁ ଆରମ୍ଭ କରି ଚଟୁଆ ଠାରୁ ପଞ୍ଚାୟତ ସାରା ଲୋକ ଏଠି ବହୁତ ଭିଡ଼। ସାପ ବି ଏପର୍ଯ୍ୟନ୍ତ ନାଗ ନାଗୁଣୀ ଦୁଇ ଜଣ ଅଛନ୍ତି। ସମସ୍ତେ ଶହ ଶହ ଭକ୍ତ ବି ଏଠି ରୁଣ୍ଡ ହେଇ ସେମାନଙ୍କୁ ଦେଖୁଛନ୍ତି।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।